ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏଇ ସାଉଣ୍ଡ ତ ଆପଣମାନେ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ସକାଳୁ ପୂଜା ପାଠ ସରିସାରିଲାଣି ଆଉ ପିଲାମାନେ ଏଠି ଖାଇବେ ବୋଲି ଇପି ବନା ସରିଲାଣି ହେଲା। ଇପି ବନା ଦେଇଛନ୍ତି ତ ଥାଳି ବାଟି ଆଣିକି ଖିଆ ହେଉଛି ଆଉ ହେଲା। ତ ଚାଲ, ତ ବୋଉମାନେ ଆସନ୍ତୁ, ଇପି ଖାଇବେ। ଆଉ ସକାଳୁ ଟିକେ ଆଜି ଇପି ଖାଇବା ପାଇଁ ଇଚ୍ଛା ହେଲା। ତ ଚାଲ, ଗରମ ଗରମ ଇପି କିଏ ଖାଇବ ଆସନ୍ତୁ। ତ ଚାଲ, ଆଉ ଖାଇସାରିଲେ ରୋଷେଇବାସ କରିବା ଆଉ ହେଲା। ତ ଚାଲ ଯିବା, ଏବେ ଟିକେ ଖାଇ ନେବା। ଆସେ, ବସ ବସ ଚାଲ। ଆକ୍ଚୁଆଲି ମୋ କ୍ୟାମେରାଟା କ'ଣ ହେଇଛି ଟିକେ ଝାପ୍ସା ଝାପ୍ସା ଆସୁନି। ପୋଛିଦେଲେ ହବ। ଚାଲ ଚାଲ, ଖାଇଦେବା। ତ ସାଙ୍ଗମାନେ, ଖାଇ ଖୁଆ ସାରିଲା ପରେ ଫାଇନାଲି ମୋର ରୋଷେଇ ଏବେ ସରିଲା ହେଲା। ତ ଚାଲ, ଆଉ ରୋଷେଇ କ'ଣ କ'ଣ ହେଇଛି ପୁଅ ଖାଇବା ଟାଇମ୍ ଦେଖେଇବି। ଆଉ ଚାଲ, ମୋ ପୁଅ ଖାଇବ, ସେଇଠି ବ୍ୟସ୍ତ ହେଲାଣି। ତ ଟାଇମ୍ ସକାଳେ ଯାହା ଯେମିତି ଖାଇଥିଲା ତ ଆପଣ ଦେଖିଛନ୍ତି। ଆଉ ଏବେ ସେ ଖାଇବ ଯେହେତୁ ତାଙ୍କ ଗାଧେଇକି ଆସିଲାଣି, ବସିଛି ସେଠି ହେଲା। ତ ଚାଲ, ମୁଁ ତାଙ୍କୁ ଖାଇବାକୁ ଦିଏ। ତା ପାଇଁ ମୁଁ ଭେଣ୍ଡି ଆଳୁ ଭଜା ବନେଇଛି, ତା ସହିତ ପତ୍ରକୋବି ଭଜା ହେଲା, ଆଉ ଦହି, ଆଉ ଏଠି ଆମ୍ବ ହେଲା। ତ ତାର ଖାଇବା ଯେତିକି। ତ ଚାଲ, ତାଙ୍କୁ ହେଇଯିବ, ଭାତ ଆଣିଦେଉଛି ହେଲା। ପୁରା ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ବି ମୁଁ ଦେଇ ସାରିଲିଣି। ଦେଖନ୍ତୁ ମୋ ପୁଅଡ଼େ, ତାଙ୍କୁ ଟାସ୍କ ଦେଇଥିଲି, ବସିକି ପଢ଼ୁଥିଲା। ଏବେ ଜଷ୍ଟ ମୁଁ ଦେଖିଲି ବାହାରେ ପୁରା ଲାଇଟ୍, ବାହାରେ କି ଲାଇଟ୍। ଆସି ବସ ଆଡ଼େ, ବାହାରେ ଟିକେ ବସି ପଡ଼ୁଛି, ଥଣ୍ଡା ଲାଗୁଛି, ପବନଟା ହେଉଛି ଆଉ ସେଥିଲାଗି। ବର୍ଷା କିନ୍ତୁ ହେବ ଏବେ। ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଦେଖାଯାଉଛି ଆକାଶ। ଚାଲ, ବର୍ଷା ଆସିବ। କ'ଣ ବନେଇବା ତା ପାଇଁ ଯିବା। ଆଉ ଟାଇମ୍ ଆକ୍ଚୁଆଲି 6ଟା ହେଲାଣି ସାଙ୍ଗମାନେ, 6ଟା ପରେ ହେଲାଣି। ସନ୍ଧ୍ୟା ଦେଇକି ବସି ପଡ଼ିଛି। ଆଉ ପାଗ କେମିତି କରିଛି ଦେଖୁନୁ ଥିବ କାଳେ। ତ ଚାଲ, ସନ୍ଧ୍ୟାକୁ ଆଜି ଟିକେ ମସଲା, ମୁଢ଼ି ମସଲା କରିକି ବନେଇକି ଖାଇବା ହେଲା। ତ ରେଡ଼ି ହେଇଯାଇଛି, ସବୁ ସବୁ ପଡ଼ିଛି, ଟିକେ ମିକ୍ସ ହେବ ଆଉ ଖାଇବା। ଆଉ ଚାଲ, କଡ଼େଇରେ ଗୋଳେଇକି ରଖିଦେବା, ଅଲଗା ଅଲଗା ଖାଇଦେବା, କଡ଼େଇରେ ଖାଆନ୍ତିନି। ଆଉ ତ ଚାଲ, ଆଣେ ଆଣେ, ଜଲ୍ଦି ଆଣେ। ଟିକେ ଅଦା ଦେଇଦେଲେ ଭଲ ଲାଗିବ। ଏଠାରେ ସବୁ ମସଲା ପଡ଼ିଛି, ମାନେ ଚାଟ୍ ମସଲା ହେରିକା, ବ୍ଲାକ୍ ସଲ୍ଟ ହେରିକା ଗୋଳେଇ ଗୋଳେଇ ଦେଲେ ଭଲ ଲାଗିବ। ବନାବନି କରିକି ଖାଇନେବା, ଭୋକ ଲାଗିଲାଣି। କଡ଼େଇରେ ଖାଆନ୍ତିନି, ବୁଝିଲୁ?
କେମିତି ବୁଝି ବୁଝି କଲା କଡ଼େଇରେ ଖାଇତିନି।
କଡ଼େଇରେ ଖାଉନି, ଗୁରୁବାର ଆଜି ଏମିତି ଖାଆନ୍ତିନି, ଜାଣିଛୁ ନାଇଁ? ଚलो ଚलो ଚलो, ରେଡ଼ି କରିଦେ ଗୋଟେ ଅଲଗା ଜାଗାରେ ଆଣି ଖାଇବା। ଆଣିତା ଇଏଟା। ତ ଚାଲ ସାଙ୍ଗମାନେ, ଖାଇବା। ଆଉ ଭୋକ ବି ଲାଗିଲାଣି। ୟାପରେ ଯାହାହେଲେ ତାଙ୍କୁ ଟିକେ ପଢ଼େଇବା, ତାପରେ ହଁ ହେଲା।
ଅଦା ଅଦା।
ହଁ, ଖାଇସାର। ହଉ, ତ ସାଙ୍ଗମାନେ, ଆମର ରାତିର ଖାଇବା ବି ବନାବନି ହେଇସାରିଲାଣି ହେଲା। ତ ଏଠି ମୋର ପୋଟଳ ଆଳୁ ଭଜା ବନେଇଦେଲି, ଆଉ ଏଠି ତ ରୁଟି ଆଉ ହେଲା, ଯେଉଁଟାକି ପିଲାମାନଙ୍କୁ ଖାଇବାକୁ ବି ଦେଇ ସାରିଲିଣି, ସେ ତାଙ୍କର ବସିକି ଏଠି ଖାଉଛନ୍ତି। ତ ଚାଲ, ଭାଇନା ଯାଇଛନ୍ତି ବାଥରୁମ୍, ଆଉ ଆସିଲେ ଆମେ ଖାଇବୁ ଆଉ ହେଲା। ତ ଆଉ କ'ଣ କହିବି, ଟାଇମ୍ ତା ଭିତରେ 9:30 ହେଇଗଲାଣି, ଆଉ ଗରମ ଲାଗୁଛି। ଚାଲ, ତାଙ୍କର ଖାଇ ବସୁଛନ୍ତି। ମୋର ପାଣି ଫାଣି ଆଣିଲି, ଯାହା ଯେମିତି କାମ ଅଲରେଡ଼ି ମୋର ସବୁ କାମ ସରିଲା, ଖାଲି ଭାଇନା ଆସିଲେ ଟିକେ ଖାଇଦେବୁ। ଆଉ ଯାହା ଯେମିତି ବ୍ଲଗ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ରଖୁଛି, ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ କାଲି ଦେଖା ହେବ।